ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ ମର୍ଦ୍ଦରାଜ ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ବିଇଓ ଅଭିମନ୍ୟୁ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଯୋଗଦେଇ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଶାଲ ଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହୋଇ ପଡ଼ିଆରେ ପହଞ୍ଚିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପଣ୍ଡା, ଏବିଇଓ ରବିନାରାୟଣ ବେହେରା, ଲକ୍ଷ୍ମଣ ଜେନା, ଉଦ୍ଧବ ମାଝୀ, ସୀମାଞ୍ଚଳ ପାଢ଼ୀ, ଦିବାକର ଶତପଥୀଙ୍କ ସମେତ ବହୁ ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ପ୍ରତିଯୋଗୀମାନେ କ୍ରୀଡ଼ା ପ୍ୟାରେଡ୍ କରି ଅଭିବାଦନ ଜଣାଇବା ପରେ ମୁଖ୍ୟ ଅତିଥି କ୍ରୀଡ଼ା ପତାକା ଉତ୍ତୋଳନ କରିଥିଲେ ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ ଶପଥ ଗ୍ରହଣ କରିବା ପରେ କ୍ରୀଡ଼ା ଶୁଭାରମ୍ଭ କରିଥିବା ଜଣାଯାଇଛି। ଉଦ୍ଘାଟନ ଦିବସରେ ବିଭିନ୍ନ ବିଦ୍ୟାଳୟର ସମସ୍ତ କ୍ରୀଡ଼ା ଶିକ୍ଷକଙ୍କ ସମେତ ସମସ୍ତ ସିଆର୍ସିସି ଶିକ୍ଷକ ଉପସ୍ଥିତ ଥିଲେ। ବିଦ୍ୟାଳୟର ସମସ୍ତ କ୍ରୀଡ଼ା ଶିକ୍ଷକମାନେ ପ୍ରତିଯୋଗିତା ପରିଚାଳନା କରିଥିଲେ। ଅପରାହ୍ନରେ ଦୁଇ ବିଧାୟକଙ୍କ ଦ୍ୱାରା ପୁରସ୍କାର ବିତରଣ ପରେ ଉଦଯାପିତ ହେବ ବୋଲି ସୂଚନା ମିଳିଛି। Bureau report, viral news.